ନମସ୍କାର, ଆଜିର ଓଡ଼ିଶା ବିକାଶରେ ପାଖ ସେ ପାଖକୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ପ୍ରଥମ ପ୍ରସଙ୍ଗ ଆସିଛି ରାୟଗଡ଼ା ଜିଲ୍ଲାରୁ, ଅର୍ଥାତ୍ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମଲାଭଟା ଅଞ୍ଚଳରୁ ଆସିଛି। ତେବେ ଏହି ଅଞ୍ଚଳରେ ଯଦି କହିବା, ସମ୍ପୂର୍ଣ୍ଣ ରୂପେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଫେଲ ମାରିଛି, ଯାହାଫଳରେ କି ଲୋକମାନେ ବଂଶଧାରା ନଦୀର ଜଳ ପିଇ, ଅର୍ଥାତ୍ ବିଭିନ୍ନ ପୋଖରୀର ଜଳ ପିଇ ଅନେକ ରୋଗରେ ସେମାନେ ଆକ୍ରାନ୍ତ ହେଉଥିବା ଅଭିଯୋଗ ଆସିଛି। ତ ଏହାକୁ ନେଇ ଅନେକ ସମୟ ସେମାନେ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଗୁହାରି କରିଛନ୍ତି, ଅନେକ ସମୟରେ ଯଦି କହିବା ଜନପ୍ରତିନିଧିକୁ ମଧ୍ୟ ଗୁହାରି କରିଛନ୍ତି, କିନ୍ତୁ କୌଣସି ପ୍ରକାର ଏହାର ସମାଧାନ ହେଉନାହିଁ, ଯାହାକୁ ନେଇ ବର୍ତ୍ତମାନ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେଠାକାର ଅଞ୍ଚଳବାସୀମାନେ। ତେବେ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ପ୍ରସଙ୍ଗ ରହିଛି ଫେଲ ମାରିଛି ପାନୀୟ ଜଳ ବ୍ୟବସ୍ଥା। ତେବେ କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଲୋକମାନେ କିଭଳି ଭାବେ ସୁବିଧାରେ ରହିପାରିବେ ତା ପାଇଁ ଅନେକ ଯୋଜନା କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଉଛି। ସେଥିମଧ୍ୟରୁ ଯଦି କହିବା ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପୂର୍ବ ସରକାରଙ୍କ ଯେତେବେଳେ ଚାଲିଥିଲା ଶାସନ, ସେତେବେଳେ କୋଉଠି ନା କୋଉଠି ବସୁଧା ଯୋଜନା ମାଧ୍ୟମରେ ଘର ଘରକୁ ପାଣି ପହଞ୍ଚୁଥିଲା, ଅର୍ଥାତ୍ ଏହି ଅଞ୍ଚଳକୁ ଯଦି କହିବା ମଧ୍ୟ ପାଣି ପହଞ୍ଚୁଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା ଏହି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମଲାଭଟ୍ଟା ପଞ୍ଚାୟତ ଅଧୀନରେ ଥିବା ବସୁଧା ଜଳ ପ୍ରକଳ୍ପଟି ବର୍ତ୍ତମାନ 2 ବର୍ଷ ହେଲା ଅଚଳ ହୋଇକି ପଡ଼ିଛି, ଯାହାଫଳରେ କି ସେଠାକାର ଲୋକମାନେ, ଆଖପାଖର ଲୋକମାନେ ବିଭିନ୍ନ ପୋଖରୀର ପାଣି ଉପରେ ନିର୍ଭର କରୁଛନ୍ତି, ତା ସହିତ ବିଭିନ୍ନ ନଦୀର ଦୂଷିତ ଜଳ ଉପରେ ମଧ୍ୟ ନିର୍ଭର କରୁଛନ୍ତି। ଏବଂ ଯେତେବେଳେ ବସୁଧା ଯୋଜନାର ପ୍ରକଳ୍ପ କାମ ଚାଲିଥିଲା ଏବଂ ସେତେବେଳେ ଲୋକମାନେ ସୁବିଧା ମଧ୍ୟ ପାଉଥିଲେ ଏବଂ ଜଳକୁ ବିଶୋଧନ କରାଯାଇ ମଧ୍ୟ ଲୋକଙ୍କ ପାଖକୁ ଦିନକୁ ଦୁଇଥର ମଧ୍ୟ ପାଣି ପହଞ୍ଚୁଥିଲା। ଏବଂ ବର୍ତ୍ତମାନ ଯେତେବେଳେ 2 ବର୍ଷ ଧରି ଅଚଳ ହୋଇପଡ଼ିଛି, ତେବେ କୋଉଠି ନା କୋଉଠି ସ୍ଥାନୀୟ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଅନ୍ୟପଟେ ଯଦି କହିବା ଅନେକ ଜାଗାରେ ପୋଖରୀ ରହିଛି, ଅନେକ ଜାଗାରେ ଯଦି କହିବା ଛୋଟ ଛୋଟ ନଦୀ ବନ୍ଧ ମଧ୍ୟ ରହିଛି, ସେଠାକାର ପାଣି ପିଇ ମଧ୍ୟ, ଅନେକ ଜାଗାରେ କୂଅର ପାଣି ପିଇ ମଧ୍ୟ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ମଧ୍ୟ ଜଣାପଡ଼ିଛି, ଅର୍ଥାତ୍ ଡାଇରିଆ ବ୍ୟାପିଥିବା ମଧ୍ୟ ସେହି ଅଞ୍ଚଳ ଗୁଡ଼ିକରେ ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ତେବେ ଏହାକୁ ନେଇ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ବାରମ୍ବାର ସେଠାକାର ଯେଉଁ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ କହିଛନ୍ତି, ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନାହିଁ, ଯାହାଫଳରେ କି ଲୋକମାନେ ବର୍ତ୍ତମାନ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିବା ସହ ସରକାରଙ୍କୁ, ବିଭାଗୀୟ ଅଧିକାରୀଙ୍କୁ ପ୍ରଶାସନିକ ସ୍ତରରେ ଗୋଟିଏ ପ୍ରକାର ନିବେଦନ କରିଛନ୍ତି କି ଯଥାଶୀଘ୍ର ଏହି ଯେଉଁ ବସୁଧା ଯୋଜନା ପ୍ରକଳ୍ପ ବନ୍ଦ ହୋଇପଡ଼ିଛି ଏବଂ କାର୍ଯ୍ୟକ୍ଷମ ହେଉନାହିଁ, ତାକୁ କାର୍ଯ୍ୟକ୍ଷମ କରାଯାଉ, ଯାହାଫଳରେ କି ସେଠାକାର ଅଞ୍ଚଳର ଲୋକମାନେ ଉପକୃତ ହେବେ ଏବଂ ବିଶୁଦ୍ଧ ଅର୍ଥାତ୍ ଶୁଦ୍ଧ ପାନୀୟ ମଧ୍ୟ ପାଇବେ, ଯାହାକି ସେଠାକାର ଅଞ୍ଚଳବାସୀମାନେ ଗୋଟିଏ ପ୍ରକାର ଦାବି କରିଛନ୍ତି, ଅର୍ଥାତ୍ ନିବେଦନ ମଧ୍ୟ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରସଙ୍ଗ, ସମ୍ପୂର୍ଣ୍ଣ ବ୍ୟବସ୍ଥା କ'ଣ ରହିଛି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମଲାଭଟ୍ଟାରୁ ଯୋଡ଼ି ହୋଇଛନ୍ତି ରଞ୍ଜନ। ଯାହା ବର୍ତ୍ତମାନ ଅମଲାଭଟ୍ଟା ଅର୍ଥାତ୍ ମୁନିଗୁଡ଼ା ବ୍ଲକ ଅମଲାଭଟ୍ଟାରୁ ଯେଉଁ ଅବ୍ୟବସ୍ଥାର ଚିତ୍ର ଆସିଛି, ତେବେ କୋଉଠି ନା କୋଉଠି ସେଠାକାର ମହିଳାମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସେଠାକାର ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କାହିଁକିନା ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଯେତେବେଳେ ପାନୀୟ ଜଳ ଯୋଗାଣ ପାଇଁ ମାଳମାଳ ଯୋଜନା କରାଯାଇଛି, କିଭଳି ଭାବେ ଲୋକମାନେ ଶୁଦ୍ଧ ପାନୀୟ ଜଳ ପାଇବେ ତାକୁ ନେଇ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏହି ଅମଲାଭଟ୍ଟା ଅଞ୍ଚଳରେ ସମ୍ପୂର୍ଣ୍ଣ ଏହି ଯୋଜନା ଫେଲ ମାରିଛି। ଅର୍ଥାତ୍ 2 ବର୍ଷ ତଳେ ବସୁଧା ଯୋଜନାରେ ଜଳ ଯୋଗାଣ କରାଯାଉଥିଲା, କିନ୍ତୁ 2 ବର୍ଷ ଧରି ଯେତେବେଳେ ଅଚଳ ହୋଇଛି, କୋଉଠି ନା କୋଉଠି ସେଠାକାର ଅଞ୍ଚଳବାସୀମାନେ ପାଣି ଟୋପାଇବା ପାଇଁ ଡହଳ ବିକଳ ହେଉଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ତ ସମ୍ପୂର୍ଣ୍ଣ ପ୍ରସଙ୍ଗ କ'ଣ ରହିଛି ଏବଂ ଲୋକମାନଙ୍କ ପ୍ରତିକ୍ରିୟା କ'ଣ ରହିଛି ରଞ୍ଜନ?
ଦେଖନ୍ତୁ କାଦମ୍ବରୀ, ଆମେ ଅଛୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଅମଳାଭଟ୍ଟାର ଏକ ଅମଳାଭଟ୍ଟା ହେଉଛି ଅମ୍ବାଦଳା ଅଞ୍ଚଳର ଏକ ହାଟ କହିଲେ ଅତ୍ୟୁକ୍ତି ହେବନି।
ଆଜ୍ଞା।
ଏହା ପଞ୍ଚାୟତ ଅଫିସ ଠାରୁ ମାତ୍ର 100 ମିଟର ଦୂରରେ ଅବସ୍ଥିତ। ଏହି ବସୁଧା ଯୋଜନାର ଯୋଉ ପ୍ରକଳ୍ପ ଏଠି ନିର୍ମାଣ ହୋଇଛି, ଏହା ପଞ୍ଚାୟତଠୁ ମାତ୍ର 100 ମିଟର ଦୂରରେ ଅବସ୍ଥିତ। ଦେଖିବାକୁ ଗଲେ 2 ବର୍ଷ ହେଇଗଲାଣି ଏଇ ପ୍ରକଳ୍ପ ଅଚଳ ଅବସ୍ଥାରେ ପଡ଼ିଛି, ଯେଉଁଥିପାଇଁ ଲୋକମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଆମେ କହିବାକୁ ଗଲେ ଯୋଉ ବସୁନ୍ଧରା ନଦୀ ଅଛି, ସେ ବସୁନ୍ଧରା ନଦୀକୁ ପମ୍ପ ସାହାଯ୍ୟରେ ବା ମଟର ସାହାଯ୍ୟରେ ପାଣି ଉଠାଯାଇ ଏଇ ବସୁଧା ଯୋଜନା ଭିତରକୁ, ମାନେ ଟାଙ୍କି ଭିତରକୁ ଅଣାଯାଉଛି ଏବଂ ଏଠରୁ ଫିଲ୍ଟର କରାଯାଇ ଲୋକମାନଙ୍କୁ ବଣ୍ଟା ଯାଉଛି ପାଣି। କିନ୍ତୁ ବିଡ଼ମ୍ବନାର ବିଷୟ, ଏଇ 2 ବର୍ଷ ହେଇଗଲାଣି ଏ ବସୁଧା ଯୋଜନା ଯୋଉ ପ୍ରକଳ୍ପ ରହିଛି ଏ ଅଚଳ ଅବସ୍ଥାରେ ଥିବାରୁ ବା ମାଙ୍କଡ଼ ମାନେ ମଧ୍ୟ ଏ ପାଣିରେ ଗାଧୋଉଥିବାର ଚିତ୍ର ମଧ୍ୟ ଦେଖୁଥିଲୁ। ସେମାନେ ଗାଧୋଉଛନ୍ତି। ଏଇ ମଇଳା ପାଣି ବା ଦୂଷିତ ପାଣି ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚୁଛି, ଯୋଉଠି ଲୋକମାନେ
ତେବେ ରଞ୍ଜନ, ଯାହା ମଇଳା ପାଣି ଏବଂ ବିଶୁଦ୍ଧ ପାଣି ଲୋକମାନଙ୍କ ପାଖରେ ପହଞ୍ଚୁଛି, ଲୋକମାନେ ପିଇ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଥିବା ଅଭିଯୋଗ ଆସିଛି। ତେବେ ଆପଣଙ୍କ ପାଖରେ ଅନେକ ଲୋକ ମଧ୍ୟ ଅଛନ୍ତି, ମହିଳା ମଧ୍ୟ ଅଛନ୍ତି, ସେମାନେ କ'ଣ କ'ଣ ଅସୁବିଧା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ରଞ୍ଜନ।
ନିଶ୍ଚିତ କାଦମ୍ବରୀ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି।
ଆଜ୍ଞା।
ଭାଇ, କଣ କହିବେ, କେତେ ଦିନ ହେଲାଣି ଏପଟେ ପ୍ରୋବ୍ଲେମ ହେଉଛି ଆଉ ଆପଣମାନେ କଣ ଫେସ୍ କରୁଛନ୍ତି?
ଅମ୍ବାଦୋଳା ଅମଲାଭଟା ପଞ୍ଚାୟତରେ 2023ରେ ଭଲ ପାଣି ବାହାରୁଥିଲା, ଫିଲ୍ଟର ପାଣି, ଯୋଉଟାକି ବଇଁଶଧରରୁ ଆସୁଛି ଆମର ପଞ୍ଚାୟତକୁ। ତ ଏବେ 23, 24, 25 2 ବର୍ଷ ହେଲା ପାଣି ଆଉ ପାଉନୁ। ଯୋଉ ପାଣି ନଦୀରୁ ଆସୁଛି, ମାନେ ସେ ପାଣି ଗୋଳିଆ ପାଣି ଆସୁଛି। ତାପରେ 2 ନମ୍ବର କଣ ହଉଛି, ଟାଙ୍କି ଯୋଉ ଭଳିଆ ଅଛି, ସେ ଟାଙ୍କିରେ ମାଙ୍କଡ କୁକୁର ସମସ୍ତେ ଗାଧଉଛନ୍ତି, ପାଣି ଘର ଘର ସପ୍ଲାଇ ହଉଛି। ତ ଲୋକ ଏଠୁ ଅଞ୍ଚଳ ଲୋକ ପାଣି ପିଇକି ସମସ୍ତ କାହାର କିଡନୀ ଫେଲ ହଉଛି, ତ କାହା କ୍ୟାନ୍ସର ହଉଛି, କାହାକୁ ମାନେ ମ୍ୟାଲେରିଆ ଜ୍ୱର ହଉଛି, ବହୁତ ଲୋକ ଦେହାନ୍ତ ହେଇଗଲେଣି। ତ ବିଡିଓ ମଧ୍ୟ ସାର୍କୁ ଆମେ ଜଣେଇଥିଲୁ ଏବେ 2 ମାସ ତଳେ। ବିଡିଓ ସାର୍ କହିଲେ କଣ କି ପାଣି କାମ ଚାଲିଛି, ଆଉ ଲାଗିବ 3 ବର୍ଷ ଲାଗିବ କହିଲେ। ହେଲେ ଆମେ 3 ବର୍ଷ ଜଗିଲେ ମରିଯିବୁନି ପାଣି ପାଇଁ? ପାଣି ବିନା ଆମର ଅନ୍ୟ ଗତି କିଛି ନାହିଁ। ତେଣୁକରି ନିହାତି ଆମକୁ ଏଠି ପାଣି ସୁବିଧା କରାଯାଉ, ଫିଲ୍ଟର ପାଣି।
ଯାହା ଆପଣ ଦେଖୁଥିଲେ, ସ୍ଥାନୀୟ ବାସିନ୍ଦା କହିବା ଅନୁଯାୟୀ ସେମାନେ ଏହି ବାବଦରେ ଯାବତୀୟ ଘଟଣାକୁ ନେଇ ଯିଏ ଆମର ମୁନିଗୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି କୃଷ୍ଣ,
ତେବେ ରଞ୍ଜନ, ବିଡିଓକୁ ଯେତେବେଳେ ପ୍ରତିକ୍ରିୟା ଯେତେବେଳେ ଗୁହାରି କରିଥିଲେ, ଆମେ ପୁଣି ଥରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ବିଡିଓ ମହୋଦୟ କ'ଣ ପ୍ରତିକ୍ରିୟା ରଖିଥିଲେ ପୁଣି ଥରେ ଶୁଣିବା ପାଇଁ ଚାହିଁବା।
ଦେଖନ୍ତୁ, ଆକ୍ଚୁଆଲି ବିଡିଓଙ୍କ ସହିତ ଯେତେବେଳେ ଆପଣ କଥା ହେଲେ ବା ଏଇ ଅଭିଯୋଗ ଜଣେଇଲେ, ବିଡିଓ ଆପଣଙ୍କୁ କଣ ଜଣେଇଥିଲେ?
ବିଡିଓ ସାର୍ କହିଲେ ପାଣିର ଏବେ ଟିକେ ମାନେ ହଇରାଣ ରହିବ ଆଉ ପାଣି ସୁବିଧା ଏବେ ମିଳିପାରିବନି, ଏ ସୁବିଧା ଚାଲିଛି କହିଲେ। ସାର୍ ପଚାରିଲେ, ସାର୍ କେତେ ଦିନ ଲାଗିବ ପାଣି ସୁବିଧା? ତ ସାର୍ କହିଲେ କିଛି ଗ୍ୟାରେଣ୍ଟି କହିହେବନି, ବର୍ଷେ ଲାଗିପାରେ, 2 ବର୍ଷ, 3 ବର୍ଷ ଲାଗିପାରେ କହିଲେ। ସେଟା ତ 3 ବର୍ଷ ପାଣି ପାଇଁ ମରିଯିବନି କି?
ତେବେ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ ରଞ୍ଜନ କିଭଳି ଭାବେ ବିଡିଓ ମହୋଦୟ ପ୍ରତିକ୍ରିୟା ରଖୁଛନ୍ତି, ଯେତେବେଳେ ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ପାଣିର ସମସ୍ୟାକୁ ନେଇ ବିଡିଓଙ୍କୁ ଜଣାଯାଉଛି, ସେତେବେଳେ ବିଡିଓ କହୁଛନ୍ତି ବର୍ଷ ଲାଗିପାରେ, 2 ବର୍ଷ ଲାଗିପାରେ, 3 ବର୍ଷ ମଧ୍ୟ ଲାଗିପାରେ।
ତ ବିଡିଓ ସାର୍ ମଧ୍ୟ କିଛି ଶୁଣିଲେନି, ନ ଶୁଣି ଡାଇରେକ୍ଟ ଗାଡ଼ିରେ ବସି ପଳେଇଲେ।
ନିହାତି ଭାବେ ଏକ ନିନ୍ଦନୀୟ ଘଟଣା ମଧ୍ୟ କହିପାରିବା। ଆଉ କିଛି ମହିଳା ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ଆମ ପାଖରେ ଅଛନ୍ତି ଜଣେ ମହିଳା, ମୁଁ ତାଙ୍କୁ ପଚାରି ଦେଖୁଛି କଣ ହେଇଛି, କେତେ ଦିନ ହେଲାଣି ଏ ଅବସ୍ଥା ଘଟୁଛି, ଆମର ସମସ୍ୟା ଚାଲିଛି, ଆଉ କଣ ଆପଣ କହିଛନ୍ତି?
ପାଣି ତ 4 ବର୍ଷ 5 ବର୍ଷ ହେଲାଣି ଏ ଅବସ୍ଥାରେ ପଡିଛି, କେବେ ପାଣି ନାହିଁ। ସେ ପାଣି ଟାଙ୍କିରେ ଯୋଉ ଆସୁଛି, ମାଙ୍କଡ ଗାଧା ପାଣି, ମାଙ୍କଡ ହଗୁଛି, ଚଢେଇ ପକ୍ଷୀ ସେଠି ପଡୁଛି। ସେ ପାଣି ଗାଧେଇକିରି ନାଇଁ କି କାହାର କିଡନୀ ଖରାପ, କାହାର ମ୍ୟାଲେରିଆ, କାହାର କଣ ହଉଛି। ଆଉ ସେ ପାଣି ଯାଉ ଆପଣ ମାନେ ପିଉଛନ୍ତି କି ପାଣି? ଆମେ ସେ ପାଣି ପିଇକିରି ଆମକୁ ଯେତେବେଳେ କହିଲେ ସେ ବିଡିଓ ବି ସେମିତି କହୁଛନ୍ତି, ଆଉ ନାଇଁ କି ଭିଡିଓ ବି ସେମିତି କେବେ କିଏ ପାଣିରେ ଧ୍ୟାନ ଦଉନାହାନ୍ତି। ସେ ପାଣି ସେମାନେ ସବୁବେଳେ ପାଇଁ ଆମେ ସେ ପାଣିରେ ଚଳୁଥିବୁ କି? ଦିନେ ଦେଲେ ସେ ପାଣି 4 ଦିନ ନାହିଁ, 5 ଦିନ ନାହିଁ, ତାପରେ 8-10 ମିନିଟ ପାଣି ଦେବେ, ତାପରେ ଛାଡିଦେବେ। ସେ ପାଣି କାହାକୁ ହଉଛି କି?
ଯାହା ଆପଣ ଶୁଣୁଥିଲେ, ଏଠି ମହିଳା ଜଣକ କହୁଥିଲେ ଯେ ଏଠି ଯୋଉ ମାଙ୍କଡ ମାନେ ରହୁଛନ୍ତି ସେ ପାଣିରେ ଶୌଚ କରୁଛନ୍ତି, ଗାଧଉଛନ୍ତି, ସେଇ ମଇଳା ପାଣିକି ସେମାନେ ପିଉଛନ୍ତି। ଆଉ ଜଣେ ଅଛନ୍ତି ଆମ ପାଖରେ, ଆଉ ଜଣେ ମହିଳା, ଆମେ ତାଙ୍କୁ ପଚାରି ବୁଝିବୁ ବା କଣ ହଉଛି ପ୍ରକୃତରେ ସମସ୍ୟା କଣ ହେଇଛି ଆଉ କେତେ ଦିନ ହେଲାଣି ଏ ସମସ୍ୟା ହଉଛି, କଣ କଣ ଭୋଗୁଛନ୍ତି?
କହୁଛି ତ 2 ଥର ତ ପାଣିର କିଛି ସୁବିଧା ନାହିଁ, କିଛି ସୁବିଧା ନାହିଁ। ଡକ୍ଟର ଆଜ୍ଞା ବିଡବ୍ଲ୍ୟୁକୁ ବିଡିଓଙ୍କୁ ଜଣେଇଲେ ତ ତାର କିଛି ପଦକ୍ଷେପ ନେଉନାହାନ୍ତି। କାହିଁକି ଏଠି ଟାଙ୍କି ଯୋଉ ଅଛି କିଛି ଦୂରରେ ବି ନାହିଁ, ପଞ୍ଚାୟତର ପାଖରେ ଅଛି। ସବୁ ପାଖରେ ଥାଇ ମଧ୍ୟ ଦୀପ ତଳ ଅନ୍ଧାର ଭଳିଆ ସବୁ ଅନ୍ଧାର ହେଇଯାଇଛି ଆଜ୍ଞା। ଆମେ ଏ ପାଣି ପିଇ କଣ ମରିବୁ? ଛୁଆ ପିଲା ଗରିବ ଗୁରୁବା କଣ ହେବେ? ଯାହାର ଅଛି ସିଏ ମେଡିକାଲ ଚିକିତ୍ସା କରିବ, ଯାହାର ନାହିଁ ଏ ପାଣି ପିଇକି ତାର ଜୀବନ ହେଇଯିବ, ଆଉ କିଛି ନାହିଁ। ଆପଣ ଥରେ ଯାଇକି ବି ଦେଖନ୍ତୁ ସେ ଟାଙ୍କିର ଅବସ୍ଥା କଣ ଅଛି, କେମିତି ଅଛି। ଇଏ କିଛି ପଦକ୍ଷେପ ନିଅନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି ଜିଲ୍ଲାପାଳଙ୍କୁ, ଏହାର କିଛି ବି ପଦକ୍ଷେପ ନିଅନ୍ତୁ। ଯଦି କିଛି ନ ନେବେ, ନ କରିବେ, ସବୁ ମା ମାନେ ପଞ୍ଚାୟତ ଘେରାଇ କରିବୁ, ବ୍ଲକ ଯିବୁ, ପଞ୍ଚାୟତରେ ତାଲା ପକେଇବୁ। ଆଉ ଏତିକି ପାଣିର କିଛି ବି ଗୋଟେ ସୁବିଧା କରନ୍ତୁ, ନହେଲେ ଯାହା ବି ଅସୁବିଧା ହବ, ଆମର କ୍ଷତି ହବ ଆଜ୍ଞା, କାହାର କିଛି ଯିବନି। ସମସ୍ତେ ସେ ସାର୍ ମାନଙ୍କୁ ବି ମୁଁ ଜଣାଉଛି ଯେ ଅଫିସରେ ବସିଲେ ହବନି, ଆସିକି ପାଣି ଦେଖନ୍ତୁ। ସେ ପାଣି ସେମାନେ ପିଅନ୍ତୁ, କେମିତି ହଉଛି, ସେ ପାଣି ପିଇବା ଦ୍ଵାରା କଣ ରୋଗ ହଉଛି ସେମାନେ ଜାଣିପାରିବେ। ଆମେ ପିଉଛୁ, ଆମେ ଜାଣୁଛୁ। ପକ୍ଷୀ ବାହାରୁଛି, ଦୁର୍ଗନ୍ଧ କେମିତି ସ୍ମେଲ ହଉଛି, ପାଣି ଆସିଲେ ଜମା ଫିଲ୍ଟର ହଉନି ପାଣି। ପାଣି ପାଇଁ କିଛି ଗୋଟେ ବି ମୁଁ ହାତ ଯୋଡୁଛି ଏଠ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ, କିଛି ବି ଗୋଟେ ପଦକ୍ଷେପ ନିଅନ୍ତୁ।
ଦୟା କରିକି। ଖାଲି ସରପଞ୍ଚ ହେଇ ଘରେ ବସିଲେ ହବନି, ସମିତି ସଭ୍ୟ ହେଇ ଘରେ ବସିଲେ ହବନି। ପଞ୍ଚାୟତ ପାଖକୁ ଆସିକି ଥରେ ଦେଖିକି ଯାଆନ୍ତୁ ଯେ କୋଉ ପରିସ୍ଥିତିରେ ଏଠି ଲୋକମାନେ ଚଳୁଛନ୍ତି।
ଯାହା ଆପଣ ଶୁଣୁଥିଲେ ଜଣେ ମହିଳା ବିଡିଓ।
ତେବେ କିଭଳି ଭାବେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଆମେ ଶୁଣୁଥିଲେ ରଞ୍ଜନ ପ୍ରତିକ୍ରିୟା କି ଯୋଉ ଜନପ୍ରତିନିଧିଙ୍କୁ ଦାୟିତ୍ୱ ଦିଆଯାଇଛି, ଯୋଉ ସମିତି ସଭ୍ୟ କଥା କହିବା କିମ୍ବା ସରପଞ୍ଚଙ୍କ କଥା କହିବା, ଘରେ ବସିଲେ ହେବ ନାହିଁ। ଯେତେବେଳେ ଲୋକମାନେ ନିର୍ବାଚିତ କରିଛନ୍ତି, କୋଉଠି ନା କୋଉଠି ଲୋକଙ୍କ କାମ ପାଇଁ ପଦକ୍ଷେପ ନେବାର ଆବଶ୍ୟକ ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ 2 ବର୍ଷ ହେଲା ଅଚଳ ହୋଇଛି, କିଭଳି ଭାବେ କୌଣସି ପ୍ରଶାସନିକ ଅଧିକାରୀ, ବିଡିଓ ମହୋଦୟ କିମ୍ବା କୌଣସି ଜନପ୍ରତିନିଧି ମଧ୍ୟ ଏ ସମସ୍ୟାର ସମାଧାନ କରିବାକୁ ଚାହୁଁନାହାନ୍ତି। ରଞ୍ଜନ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ସେଠାକାର ଅଞ୍ଚଳବାସୀମାନେ ଏହି ସମସ୍ୟା ଆରମ୍ଭ ହୋଇଥିଲା ଏବଂ ଅଚଳ ହୋଇଥିଲା ବସୁଧା ଯୋଜନା, ଯେତେବେଳେ ଖରାପ ପାଣି ଲୋକମାନଙ୍କୁ ଦିଆଯାଇଥିଲା, ସେତେବେଳେ ଯେତେବେଳେ କୁହାଯାଇଥିଲା, ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ କୁହାଯାଇଥିଲା, ସେତେବେଳେ କ'ଣ ପ୍ରତିକ୍ରିୟା ରହିଥିଲା?
ଆମ ଜିଲ୍ଲାପାଳ ରାୟଗଡ଼ା ଆମେ
ଦେଖନ୍ତୁ, ଯେତେବେଳେ ଗ୍ରିଭେନ୍ସ ଚାଲେ ଆମର ପଞ୍ଚାୟତର ଅମଳାଭଟା ପଞ୍ଚାୟତରେ ଗ୍ରିଭେନ୍ସ ହୋଇଥିଲା, ସେତେବେଳେ ଏଇଠର ବାସିନ୍ଦା ମାନେ ସେମାନେ ଗ୍ରିଭେନ୍ସରେ ଜଣାଇଥିଲେ, ବିଡିଓଙ୍କୁ ମଧ୍ୟ ଜଣାଇଥିଲେ, ଜନପ୍ରତିନିଧି ମାନଙ୍କୁ ଜଣାଇଥିଲେ। ବିଡିଓଙ୍କୁ ଲୋକମାନେ କହିବା ଅନୁସାରେ ବିଡିଓ କହିଥିଲେ ଯେ 2ରୁ 3 ବର୍ଷ ଲାଗିପାରେ ପ୍ରକଳ୍ପ ସଜାଡ଼ିବାରେ। ଲୋକ ପ୍ରତିନିଧି ମାନଙ୍କର ଏଠି ବି ଆଉ ଗୋଟେ ବ୍ୟବସ୍ଥା ରହୁଛି, ଲୋକ ପ୍ରତିନିଧି ମାନଙ୍କର ଦାୟିତ୍ୱ ମଧ୍ୟ ରହୁଛି ଏ ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ଲୋକ ପ୍ରତିନିଧିଙ୍କର ଆନ୍ତରିକତାର ଅଭାବ ରହୁଛି।
ତେବେ ଯେତେବେଳେ ବିଡିଓ ତ କହିସାରିଛନ୍ତି, ଯେତେବେଳେ 3 ବର୍ଷ ଲାଗିବ, ସମୟ ମିଳିବ, 3 ବର୍ଷ ପରେ ମରାମତି କରାଯିବ, ଠିକ ହେବାକୁ ଲାଗିବ, ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ପ୍ରକାର ଅଧିକାରୀମାନେ ହୁଅନ୍ତୁ କିମ୍ବା ସ୍ଥାନୀୟ ଜନପ୍ରତିନିଧିମାନେ ହୁଅନ୍ତୁ କିମ୍ବା ବିଭାଗୀୟ ଅଧିକାରୀ ହୁଅନ୍ତୁ, ସେହି ଅଞ୍ଚଳକୁ ଆସିଥିଲେ କି, ପରିଦର୍ଶନ କରିଥିଲେ କି, କିଭଳି ଭାବେ ଅନୁଧ୍ୟାନ କରାଯାଇଥିଲା କି, ଲୋକମାନଙ୍କ ସହିତ ଆଲୋଚନା କରିଥିଲେ କି?
ଦେଖନ୍ତୁ କାଦମ୍ବରୀ, ଏ ବିଷୟକୁ ନେଇ ଆମେ ସମସ୍ତଙ୍କ ସହିତ ଆଲୋଚନା କରିଥିଲୁ, ଲୋକପ୍ରତିନିଧି ମାନଙ୍କଠୁ ଆରମ୍ଭ କରି ଲୋକମାନଙ୍କ ସାଧାରଣ ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲୁ। କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଲୋକପ୍ରତିନିଧି ଏ ସ୍ଥାନକୁ ଆସି ନାହାନ୍ତି, କୌଣସି ସମସ୍ୟାର ସମାଧାନ କରିନାହାନ୍ତି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ପାଣି ଜଳ ନୁହେଁ ତ ଜହର ପିଉଛନ୍ତି ଲୋକେ, ଏହା ଲୋକମାନେ କହୁଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯଦି ବିଡିଓଙ୍କ ଦ୍ୱାରା।
ତେବେ ରଞ୍ଜନ, ଆପଣଙ୍କୁ ଟିକିଏ ଅଟକେଇବା ପାଇଁ ଚାହିଁବି। ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ପ୍ରଶାସନିକ ସ୍ତରରେ ବିଭାଗୀୟ ଅଧିକାରୀଙ୍କୁ, ଜନପ୍ରତିନିଧିଙ୍କୁ ଗୋଟେ ପ୍ରକାର ଗୁହାରି ମଧ୍ୟ କରିଛନ୍ତି କି କିଭଳି ଭାବେ ଏହି ସମସ୍ୟାର ସମାଧାନ କରିବାକୁ ପଦକ୍ଷେପ ନିଅନ୍ତୁ। ଆପଣଙ୍କୁ ଟିକିଏ ଅଟକେଇବା ପାଇଁ ଚାହିଁବି। ଆମ ସହିତ ପୂର୍ବତନ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାମନ୍ତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରିବା। ରମେଶ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ରମେଶ ସାର୍, ଯାହା ଆପଣଙ୍କ ଅଞ୍ଚଳର ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ଆମେ ମୁନିଗୁଡ଼ା ବ୍ଲକ ଅମଲାଭଟା ପଞ୍ଚାୟତର କଥା ଯଦି କହିବା, ପାନୀୟ ଜଳର ସମସ୍ୟାକୁ ନେଇ ଯଦି କହିବା, ଅନେକ ସମସ୍ୟାର ଲୋକମାନେ ସମ୍ମୁଖୀନ ହେଉଛନ୍ତି। ଯେଉଁ ପାଣି ବସୁଧା ଯୋଜନା ମାଧ୍ୟମରେ ପ୍ରକଳ୍ପ କରାଯାଇଥିଲା, କିନ୍ତୁ 2 ବର୍ଷ ହେଲା ଅଚଳ ହୋଇକି ରହିଛି। ତାପରେ ମଧ୍ୟ ଯେଉଁ ପାଣି ଆସୁଛି ସେ ପାଣି ସମ୍ପୂର୍ଣ୍ଣ ରୂପେ ପିଇବା ଯୋଗ୍ୟ ନୁହେଁ, ଅର୍ଥାତ୍ ସେଇ ପାଣିରେ କେତେବେଳେ ପକ୍ଷୀ ପଡୁଛି ସେ ଟାଙ୍କିରେ କିମ୍ବା ମାଙ୍କଡ଼ ଗାଧଉଥିବାର ଯାହା ଚିତ୍ର ଆସିଛି, ଅନେକ ଅଭିଯୋଗ ସେଠାକାର ଲୋକମାନେ କରିଛନ୍ତି। ପ୍ରତିକ୍ରିୟା କ'ଣ ରଖିବେ ସାର୍?
ଧନ୍ୟବାଦ ମ୍ୟାଡ଼ାମ। ଆକ୍ଚୁଆଲି ଆପଣ ଏଇଭଳିଆ ମୌଳିକ ଦାବି ଉଠେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ।
ଆଜ୍ଞା
ଆକ୍ଚୁଆଲି ମ୍ୟାଡ଼ାମ, ଏଇ ପାଣି ପ୍ରକଳ୍ପର ବହୁତ ଦିନ ହେଇଥିଲା, ଆଉ ୟାର ଯୋଉ ଫିଲ୍ଟର ପ୍ଲାଣ୍ଟଟା ଅଛି ସେଇଟା ଦୀର୍ଘ ଦିନ ହେଲା ଅଚଳ ହେଇକି ପଡ଼ିଛି। ଆଉ ଆମେ ଦୀର୍ଘ ଦିନ ହେଲା ଏଇ ଅଞ୍ଚଳରେ ଅମ୍ବାଦଲର ଗୋଟିଏ ପାର୍ଟରେ ମାନେ ଭଲ ପାଣି ଆସୁଛି, କିନ୍ତୁ ଏଇ ମାନେ ୱାଟର ସେଡ୍ ଯୋଉ ପାଣି ଗୁଡାକ ଯାଉଛି ସମ୍ପୂର୍ଣ୍ଣ ଭାବେ ର ୱାଟର, ନଦୀରୁ ପାଣି ଯାଉଛି।
ଆଜ୍ଞା।
ଆଉ ମୁଁ ବାରମ୍ବାର ସେଇଟାକୁ ବହୁତ ଦିନ ହେଲା ତା ବିଷୟରେ ଅଭିଯୋଗ କରି ଆସିଥିଲି। ଆମର ଯୋଉ ଇଏ ଅଛନ୍ତି ମିଞ୍ଜ ବୋଲିକି ଜଣେ ଜେଇ ଅଛନ୍ତି, ତାଙ୍କୁ ବି ଗୁଡ଼ାଏ ଥର ମୁଁ ଫୋନ କରିକିରି କହିଥିଲି ମ୍ୟାଡ଼ାମ, କିନ୍ତୁ ସେମାନେ ସେଟାକୁ କର୍ଣ୍ଣପାତ କରିନାହାନ୍ତି। ଏବଂ ଶୁଦ୍ଧ ଭାବରେ ନଦୀରୁ ଡାଇରେକ୍ଟ ପାଣି ଉଠେଇକିରି ସେଟା ସମ୍ପୂର୍ଣ୍ଣ ଭାବରେ ସେଟା ଲୋକମାନଙ୍କ ପାଖକୁ ପହଞ୍ଚୁଛି।
କିନ୍ତୁ ରମେଶ ସାର୍, ଗୋଟିଏ କଥା କହିପାରିବ, ଆପଣ ମଧ୍ୟ ବିଜେପି କର୍ମୀ ଅଛନ୍ତି, ବିଜେପି ନେତା ମଧ୍ୟ ଅଛନ୍ତି, ଆପଣ ଚାହିଁଲେ ଏହା ଉପରେ ପଦକ୍ଷେପ ନେଇପାରିବେ କିମ୍ବା ସମସ୍ୟାର ସମାଧାନ ଉପରେ ଆପଣଙ୍କ ଉପରସ୍ଥ ଦଳର ଯଦି କୌଣସି ସଦସ୍ୟଙ୍କ ସହିତ ଆଲୋଚନା ମଧ୍ୟ କରିପାରିବେ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯେତେବେଳେ 2 ବର୍ଷ ହେଲା ଏ ସମସ୍ୟା ରହିଛି, ଆପଣ କିଭଳି ଭାବେ ପଦକ୍ଷେପ ନେଇନାହାନ୍ତି?
ନାଇଁ ମ୍ୟାଡ଼ାମ, ଆକ୍ଚୁଆଲି କଣ ହେଇଛି, ମୋ ୱାଇଫ ଯେତେବେଳେ ଭାଇସ୍ ଚେୟାରମ୍ୟାନ ଥିଲେ ବ୍ଲକର, ମୋର ୱାଇଫ ଧର୍ମିଷ୍ଠା ସାମନ୍ତ, ସେତେବେଳେ ସେଇ ଯୋଉ ମାଙ୍କଡ଼ ଦାଉରୁ ରକ୍ଷା କରିବା ପାଇଁ ତା ଉପରେ ଗୋଟେ ଜାଲି ନିର୍ମାଣ କରାଯାଇଥିଲା ଗତଥର ଯିଏ ବିଡିଓ ଥିଲେ।
ଆଜ୍ଞା,
କିନ୍ତୁ ବର୍ତ୍ତମାନ ମୁଁ ଯେହେତୁ ମୋର ଗୋଟେ ଅପରେସନ ହେଇଥିଲା ମ୍ୟାଡ଼ାମ, ମୁଁ 5 ମାସ ହେଲା ମୁଁ ମେଡିକାଲ ଗ୍ରାଉଣ୍ଡରେ ମୁଁ ମାନେ ରାଜନୈତିକ ଠାରୁ ଦୂରେଇକିରି ଅଛି, ତେଣୁ ବର୍ତ୍ତମାନ ମୁଁ ବ୍ୟକ୍ତିଗତ ସ୍ତରରେ ଯାଇକିରି ପହଞ୍ଚି ପାରିନାହିଁ। କିନ୍ତୁ ଆପଣ ନିଶ୍ଚିତ ଭାବରେ ଠିକ କଥା କହୁଛନ୍ତି, ଏଇଟା ନିଶ୍ଚିତ ଭାବରେ ମୁଁ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିକିରି ଏହାର ଦାବି ମୁଁ ଜଗେଇବି। କିନ୍ତୁ ଏଇଟା ମାନେ ପ୍ରଶାସନ ମଧ୍ୟ ଗୋଟେ ଅବହେଳା ମ୍ୟାଡ଼ାମ ଯୋଉ।
ନିହାତି ଆମେ ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଆପଣ ଦେହ ଖରାପ ଥିଲା, ଆପଣ ହୁଏତ ଲୋକଙ୍କ ପାଖକୁ ଯାଇନାହାନ୍ତି, କିନ୍ତୁ ସମସ୍ୟା ସହିତ ଅବଗତ ମଧ୍ୟ ଅଛନ୍ତି। ଆପଣ ଚାହିଁଥିଲେ ଫୋନ୍ ଯୋଗେ ମଧ୍ୟ ଆଲୋଚନା କରାଯାଇ ପାରିଥାନ୍ତା, ଫୋନ୍ ଯୋଗେ ମଧ୍ୟ ସମସ୍ୟାର ସମାଧାନ କରାଯାଇ ପାରିଥାନ୍ତା। ଏମିତି ନାହିଁ କି କୌଣସି ସମସ୍ୟା ରହିବ ଆଉ ଆପଣ କେବଳ ସେଇ ଜାଗାକୁ ଯିବେ, ତାକୁ ଅନୁଧ୍ୟାନ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପଦକ୍ଷେପ କରାଯିବେ। ଯେତେବେଳେ ସମସ୍ୟାଟା ଆପଣ ଅବଗତ ଅଛନ୍ତି, ସମସ୍ୟା ସମ୍ପର୍କରେ ସମ୍ପୂର୍ଣ୍ଣ ଜାଣିଛନ୍ତି, ଆପଣ ସ୍ଥାନକୁ ମଧ୍ୟ ସେଇ ସ୍ଥାନକୁ ନ ଗଲେ ମଧ୍ୟ ଆପଣଙ୍କ ଦଳର କର୍ମଚାରୀ କିମ୍ବା ଦଳର ସଦସ୍ୟଙ୍କ କିମ୍ବା ନେତାଙ୍କ ସହିତ ଫୋନ୍ ଯୋଗେ ମଧ୍ୟ ଆଲୋଚନା କରିବା ପାଇଁ ପଦକ୍ଷେପ ନେଇପାରିବେ।
ନାଇଁ ମ୍ୟାଡ଼ାମ, ମୁଁ ବ୍ଲକ ଅଧିକାରୀଙ୍କୁ ଏଇ ନିର୍ଦ୍ଦିଷ୍ଟ ପଏଣ୍ଟ ଉପରେ ମୁଁ ସେମାନଙ୍କୁ ଜଣେଇଥିଲି।
ଆଜ୍ଞା,
ଆଉ ଯୋଉ ମୁନିଗୁଡ଼ାର ଯୋଉ ଆମ RWSS ର ଯିଏ ଅଛନ୍ତି, ମାନେ ଜେଇ ଅଛନ୍ତି ମିଞ୍ଜ ବାବୁ, ତାଙ୍କୁ ମଧ୍ୟ ମୁଁ କମ୍ପ୍ଲେନ ଜଣେଇଥିଲି।
ଆଜ୍ଞା।
ଆଉ ମୁଁ ତାଙ୍କୁ କହିଥିଲି ଯେ ଏହାର ଯଦି ମାନେ ଆମର ପରୀକ୍ଷା କରାଯାଏ ଜଳଟା ବିଶୁଦ୍ଧ ଜଳ ଯାଉଛି ବୋଲି, ତେଣୁ କରିକି ସେ ମଧ୍ୟ ସେଟା ମୁଁ ପଦକ୍ଷେପ କରିବି ବୋଲି କହିଥିଲେ, କିନ୍ତୁ ଆଜି ଅଦ୍ୟାବଧି କିଛି କରିନାହାନ୍ତି ମ୍ୟାଡ଼ାମ।
ଆଚ୍ଛା, ଆପଣ ବିଡିଓଙ୍କ ସହିତ କଥା ହେଇଥିଲେ କି ସାର୍?
ନା ମ୍ୟାଡ଼ାମ, ମୁଁ ବିଡିଓଙ୍କ ସାଙ୍ଗରେ କଥାବାର୍ତ୍ତା କରିନି, କିନ୍ତୁ ତାଙ୍କର ଲୋକମାନେ
ଆଗାମୀ ଦିନରେ କରିବେ। କିନ୍ତୁ ଆମେ ଯାହା ଗୋଟେ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଯାହା ଆପଣଙ୍କର ଅଞ୍ଚଳର ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଏ ସମସ୍ୟା ସମ୍ପର୍କରେ ଆଲୋଚନା କରୁଥିଲେ, କିନ୍ତୁ ପ୍ରତିକ୍ରିୟା ରଖୁଥିଲେ କିଛି ମହିଳା ନିବେଦନ ତ କରିଛନ୍ତି ଜିଲ୍ଲା ପ୍ରଶାସନକୁ, ବିଭାଗୀୟ ଅଧିକାରୀଙ୍କୁ, ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି କି ଏହା ଉପରେ ଯଥେଷ୍ଟ ପଦକ୍ଷେପ ନିଅନ୍ତୁ।
ହଁ ନିଶ୍ଚିତ ଭାବରେ କରିଛନ୍ତି ବୋଲି ମୁଁ ଶୁଣିଛି ମ୍ୟାଡ଼ାମ।
ତା ସହିତ ଆଉ ଗୋଟେ ପ୍ରତିକ୍ରିୟା ରଖିଛନ୍ତି, ଯେତେବେଳେ ବିଡିଓ ମହୋଦୟଙ୍କୁ ସେମାନେ ଜଣାଇଛନ୍ତି ଏ ସମସ୍ୟା ସମ୍ପର୍କରେ, ସେ ପାଖାପାଖି 3 ବର୍ଷ ସମୟ ଦେଇଛନ୍ତି କି 3 ବର୍ଷ ପରେ ଠିକ ହେବ।
ନାଇଁ, ଏଟା ତ ମ୍ୟାଡ଼ାମ ଯୁକ୍ତିଯୁକ୍ତ ନୁହେଁ, କାରଣ ପାଣି ଯୋଉଟା ଲୋକମାନଙ୍କ ପାଖରେ ପହଞ୍ଚିବାଟା ଗୋଟେ ବେସିକ ଜିନିଷଟା, ମୌଳିକ ଜିନିଷଟା ମ୍ୟାଡ଼ାମ।
ଆଜ୍ଞା ଆଜ୍ଞା,
ଆଉ ମୁଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଉଠେଇବି ଆଉ ଆମେ କେମିତି କରିବା। ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଆପଣ କିଭଳି ଭାବରେ ଗୋଟେ କରିଛନ୍ତି। ଯଦି କିଛି ଏଇଟା ମୁଁ ପ୍ରଶାସନକୁ ନିବେଦନ କରୁଛି ଆଉ ରିକ୍ୱେଷ୍ଟ କରୁଛି, ଏଇଟା ଯେମିତି ଲାଗି ପଡ଼ିକି ଲୋକଙ୍କ ପାଖରେ ଶୁଦ୍ଧ ଜଳ, ପିଇବା ଜଳ ପହଞ୍ଚି ପାରିବ, ସେଥିପାଇଁ ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା ବୋଲି ମୁଁ ଭାବୁଛି ମ୍ୟାଡ଼ାମ।
ନିହାତି ଭାବେ ଆପଣ ଚେଷ୍ଟା କରିବେ, ଏ ସମସ୍ୟାକୁ ସମାଧାନ କରିବେ, ସ୍ୱାଗତଯୋଗ୍ୟ କହିପାରିବା। କିନ୍ତୁ ଯେତେବେଳେ ବର୍ତ୍ତମାନ ଡାଇରିଆର ସମସ୍ୟା ଯଦି ସମୟ ଚାଲିଛି, ବିଭିନ୍ନ ଜାଗାରେ ଡାଇରିଆକୁ ନେଇ ଲୋକମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି, ଆପଣ ମଧ୍ୟ ଅବଗତ ଥିବେ, ଏହି ଖବର ଉପରେ ଅବଗତ ମଧ୍ୟ ଥିବେ। ଯେତେବେଳେ ଆପଣଙ୍କ ଅଞ୍ଚଳରେ ପାଣିର ଏସବୁ ସମସ୍ୟା ଦେଖିବାକୁ ମିଳୁଛି, ପାଖାପାଖି କେତେ ଦିନ ଭିତରେ ଆପଣ ମଧ୍ୟ ଗୋଟିଏ ପ୍ରକାର ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କେତେ ଦିନ ଭିତରେ ସମସ୍ୟା ସମାଧାନ ହେବ ବୋଲି ସେଠାକାର ଅଞ୍ଚଳବାସୀମାନେ ଆଶା ରଖିବେ ସାର୍?
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଗୋଟେ ସପ୍ତାହ 10 ଦିନ ଭିତରେ ଏ ସମସ୍ୟାର ସମାଧାନ ଆମେ କରିବା ପାଇଁ ଚେଷ୍ଟା କରିବା ମ୍ୟାଡ଼ାମ, ସମସ୍ତେ ମିଶିକିରି। ଆଉ ଏଇଟା ମୁଁ ଆଶା କରୁଛି ମ୍ୟାଡ଼ାମ।
ନିହାତି ଭାବେ 10 ଦିନ ଭିତରେ ସମସ୍ୟାର ସମାଧାନ କରିବା ପାଇଁ ଆପଣ ପଦକ୍ଷେପ ନେବେ, ଆଲୋଚନା ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ରମେଶ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ପୂର୍ବତନ ବିଜେପି ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାମନ୍ତ ଆମ ସହିତ ଫୋନ୍ ଲାଇନରେ ଆଲୋଚନା କରୁଥିଲେ କି ଏହି ସମସ୍ୟାରେ ଅବଗତ ଅଛନ୍ତି, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ସ୍ଥାନକୁ ଯାଇପାରିନାହାନ୍ତି କିମ୍ବା କାହା ସହିତ ଆଲୋଚନା କରିପାରିନାହାନ୍ତି। କିନ୍ତୁ ଆଗାମୀ ଦିନରେ ସେ ପ୍ରଶାସନିକ ଅଧିକାରୀଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ଏବଂ ଦଳର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ପାଖାପାଖି 10 ଦିନ ଭିତରେ ଏହି ସମସ୍ୟାର ସମାଧାନ କରିବା ପାଇଁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ପ୍ରତିଶ୍ରୁତି କେତେ ଦୂର ପାଳନ କରାଯାଉଛି ତା ଆଗାମୀ ଦିନରେ ଜଣାପଡ଼ିବ। ମୁଁ ପୁଣି ଥରେ ରଞ୍ଜନଙ୍କ ପାଖକୁ ଫେରିବି। ରଞ୍ଜନ, ଯାହା ପୂର୍ବତନ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାମନ୍ତ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ଅବଗତ ଅଛନ୍ତି କିନ୍ତୁ କୌଣସି ପଦକ୍ଷେପ ନେଇନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଲୋକମାନେ ଅନେକ ହଇରାଣ ହରକତ ହେଉଛନ୍ତି, ସେ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ତାଙ୍କ ଦଳର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ, ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରି 10 ଦିନ ଭିତରେ ଏ ସମସ୍ୟାର ସମାଧାନ କରିବେ।
କାଦମ୍ବରୀ, ଯଦି ପ୍ରଶାସନ ଅଧିକାରୀଙ୍କ ସହିତ ଆଲୋଚନା କରି ଏ ସମସ୍ୟାର ସମାଧାନ କରା ହୁଅନ୍ତା, ତାହେଲେ ନିଶ୍ଚିତ ଭାବେ ଲୋକମାନେ ଉପକୃତ ପାଆନ୍ତେ।
ଆଜ୍ଞା,
କିନ୍ତୁ ଯଦି ଆମେ ଦେଖିବା, ସମସ୍ୟା ଯଦି ବର୍ତ୍ତମାନ ଅଛି, ପ୍ରଶାସନିକ ଅଧିକାରୀ ଚାହିଁଲେ ବର୍ତ୍ତମାନ ଆବଶ୍ୟକୀୟ ପନ୍ଥା ସେମାନେ ଅବଲମ୍ବନ କରିପାରନ୍ତେ। କୌଣସି ପାଣି ଟ୍ୟାଙ୍କର ଦ୍ୱାରା ସେମାନଙ୍କୁ ପାଣି ଯୋଗାଇ ପାରନ୍ତେ, ବିଶୁଦ୍ଧ ପାଣି ସେମାନେ ପାଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଇ ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ସେମାନେ ଆକ୍ରାନ୍ତ ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି।
ଯଦି କହିପାରିବା ରଞ୍ଜନ, ଯଦି ପ୍ରଶାସନିକ ଅଧିକାରୀ ଅର୍ଥାତ୍ ଆପଣ ବିଡିଓଙ୍କ କଥା କହିବା କିମ୍ବା ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ କଥା କହିବା କିମ୍ବା ବିଭାଗୀୟ ଅଧିକାରୀଙ୍କ କଥା କହିବା, ସେମାନେ ଯଦି ଚାହିଁବେ ହୁଏତ ସମସ୍ୟାର ସମାଧାନ କରିବା ପାଇଁ, ତାହେଲେ ହୁଏତ ଦିନେ ଦୁଇ ଦିନ ଭିତରେ ଏହି ସମସ୍ୟାର ସମାଧାନ ହୋଇପାରିବ।
କାଦମ୍ବରୀ,
ଆପଣ ମଧ୍ୟ ପ୍ରତିକ୍ରିୟା ରଖିଲେ ଟ୍ୟାଙ୍କର ଯୋଗେ ଲୋକମାନଙ୍କୁ ମଧ୍ୟ ପାଣି ମଧ୍ୟ ମିଳିପାରିବ, କିନ୍ତୁ କୌଣସି ପ୍ରକାର ଏହି ଯେଉଁ ଉପରସ୍ଥ ଅଧିକାରୀ, ଯେଉଁ ବଡ଼ ବଡ଼ ଅଧିକାରୀ ରହିଛନ୍ତି, ସେମାନଙ୍କର ଅପାରଗତା ଯୋଗୁଁ, ସେମାନଙ୍କର ଅବହେଳା ଯୋଗୁଁ ବର୍ତ୍ତମାନ ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଏବଂ ଆଉ ଗୋଟିଏ ଯଦି କହିବା, ସବୁଠାରୁ ବଡ଼ କଥା ହେଉଛି ରଞ୍ଜନ, ଯେତେବେଳେ ବର୍ତ୍ତମାନ ଡାଇରିଆର ସମୟ ଚାଲିଛି, ଆପଣ ମଧ୍ୟ ଅବଗତ ଥିବେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଡାଇରିଆ ଆକ୍ରାନ୍ତର ଚିତ୍ର ମଧ୍ୟ ଆସୁଛି, କିଭଳି ଭାବେ ଲୋକମାନେ ସେଇ ପାଣି ପିଉଛନ୍ତି ଏବଂ ଅନେକ ଜାଗାରେ ଡାଇରିଆ ଆକ୍ରାନ୍ତ ମଧ୍ୟ ବ୍ୟାପି ପାରିବ, ଏକଥାକୁ ଆମେ ମଧ୍ୟ ଏଡ଼େଇ ପାରିବାନି।
ନିଶ୍ଚିନ୍ତ କାଦମ୍ବରୀ, ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ସ୍ଥାନରେ ଯୋଉ ଡାଇରିଆ
ଆଜ୍ଞା
ରୋଗର ଆକ୍ରାନ୍ତ ହେଉଛନ୍ତି, ଲୋକମାନେ ଆକ୍ରାନ୍ତ ହେଉଛନ୍ତି ଆମେ ଶୁଣୁଛୁ, ଏବଂ ଏଠିକାର ଲୋକ ମଧ୍ୟ ଭୟଭୀତ ଅଛନ୍ତି। ଯେତେବେଳେ ବସୁଧାରା ନଦୀରୁ ସିଧାସଳଖ ପାଣି ଆସୁଛି, ସେ ବସୁନ୍ଧରା ନଦୀରେ ମଧ୍ୟ ବିଭିନ୍ନ ପଶୁପକ୍ଷୀ ସେଠି ମାନେ ଶୌଚ କରୁଛନ୍ତି ଏବଂ ସିଧାସଳଖ ସେ ବସୁନ୍ଧରା ନଦୀର ପାଣି ଯେତେବେଳେ ଏଇ ପ୍ରକଳ୍ପକୁ ଆସୁଛି, ବସୁନ୍ଧରା ଆମର ବସୁଧା ଯୋଜନା ପ୍ରକଳ୍ପକୁ, ସେଠି ମଧ୍ୟ ସେ ଫିଲ୍ଟର ହେଉନାହିଁ। ସେଠି ମଧ୍ୟ ପଶୁପକ୍ଷୀ ମାନଙ୍କର ଅବଶେଷ ଅଂଶବିଶେଷ ପଡ଼ିଥାଉଛି, କେତେବେଳେ ମାଙ୍କଡ଼ ମାନେ ଗାଧୋଉଥାଉଛନ୍ତି, ସେଟା ମଧ୍ୟ ଦେଖିବାକୁ ମିଳିଛି। ଏ ପ୍ରକାର ପରିସ୍ଥିତି ଦେଖିଲେ ଲୋକମାନେ ଏକ ପ୍ରକାର ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, ଗୁହାରି ମଧ୍ୟ କରୁଛନ୍ତି। ଯଦି ବିଡିଓଙ୍କ ଦ୍ୱାରା ଏ କାର୍ଯ୍ୟ ନ ହେଉଛି ବା ସମସ୍ୟାର ସମାଧାନ ନ ହେଉଛି, ତାହେଲେ ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି ଯେ ଜିଲ୍ଲାପାଳ ଯଦି ମାତ୍ର ଏଇ ଉପରେ, ଏଇ ଘଟଣା ଉପରେ ପଦକ୍ଷେପ ଗ୍ରହଣ କରନ୍ତେ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ତାହେଲେ ନିଶ୍ଚିତ ଭାବେ ସାଧାରଣ ଲୋକମାନେ ଉପକାର ପାଇପାରନ୍ତେ।
ନିହାତି ଭାବେ ସାଧାରଣ ଲୋକମାନେ ଉପକୃତ ହୋଇପାରିଥାନ୍ତେ।
କାଦମ୍ବରୀ,
ତେବେ ରଞ୍ଜନ, ଆମେ ଗୋଟିଏ କଥା କହିପାରିବା, ଜିଲ୍ଲାପାଳଙ୍କ କଥା କହୁଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଏହି ସମସ୍ୟାର ହୁଏତ ଅବଗତ ଅଛନ୍ତି। ଆପଣ ଆଲୋଚନା କରିଥିଲେ କି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ କି ସମସ୍ୟାକୁ ନେଇ?
ସମସ୍ୟାକୁ ନେଇ ମୁଁ ଜିଲ୍ଲାପାଳଙ୍କୁ ଫୋନ ଯୋଗେ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ଜିଲ୍ଲାପାଳଙ୍କ ସହିତ କୌଣସି ଯୋଗାଯୋଗ ହେଇପାରିଲା ନାହିଁ।
ଆଜ୍ଞା,
ତେଣୁ ଆମେ ପ୍ରଶାସନ ଯିଏ ବିଡିଓ ଅଛନ୍ତି, ବିଡିଓଙ୍କ ସହିତ ମଧ୍ୟ ଆଜି ଆମେ ବି କଥାବାର୍ତ୍ତା ହୋଇଥିଲୁ, ଆଲୋଚନା କରିଥିଲୁ। ବିଡିଓ ହୁଅନ୍ତୁ ବା କିମ୍ବା କୌଣସି ଅଧିକାରୀ ଜଣକୁ ପଠେଇଥିଲେ, ଜଣେ ଅଧିକାରୀ ପଠେଇଥିଲେ, ଏଟାକୁ ପାନୀୟ ଜଳକୁ ଟେଷ୍ଟ କରିକି ନେଇଛନ୍ତି। ଖାଲି ପାନୀୟ ଜଳକୁ ଟେଷ୍ଟ କରିକି ନେଲେ ବା ପରୀକ୍ଷା କଲେ, ପାଣିକି ନେଇକି ପରୀକ୍ଷା କଲେ କିଛି ଲାଭ ମିଳିବନି। ଯାହାକି ବର୍ତ୍ତମାନ ଫିଲ୍ଟର ଟ୍ୟାଙ୍କଟା ଯୋଉ ମେସିନ ଅଛି ସବୁ ଅଚଳ ଅବସ୍ଥାରେ ପଡିଛି। ଯଦି ସେ ମେସିନ ଗୁଡ଼ିକ ସଜ କରିକିରି ବା ନୂଆରେ ଆଉ ଥରେ କାର୍ଯ୍ୟକାରୀ କରିପାରନ୍ତେ, ତାହେଲେ ପାଣିଟା ଫିଲ୍ଟର ହୁଅନ୍ତା, ଲୋକ ଭଲ ବିଶୁଦ୍ଧ ଜଳ ପାଇପାରନ୍ତେ। କାଦମ୍ବରୀ,
ତେବେ ପାଣି ଯଦି ବିଶୋଧନ କରାଯାଇଥାନ୍ତା ଲୋକମାନେ ଶୁଦ୍ଧ ପାନୀୟ ଜଳ ମଧ୍ୟ ପାଇପାରିଥାନ୍ତେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବିଭାଗୀୟ ଅଧିକାରୀଙ୍କର ଅବହେଳା ଯୋଗୁଁ ବର୍ତ୍ତମାନ ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା, ଜିଲ୍ଲା ବିଜେପି ପୂର୍ବତନ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କେତେ ଦୂର ପାଳନ କରାଯିବ ତା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ 10 ଦିନର ଗୋଟେ ସମୟ ଦେଇଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଯେତେବେଳେ ବିଜେପି କର୍ମୀ 10 ଦିନ ସମୟ ଦେଇଛନ୍ତି ଏବଂ 10 ଦିନ ଭିତରେ ମରାମତି ମଧ୍ୟ କରାଯିବ, ଅନ୍ୟପଟେ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ତାଲା ପକାଇବାକୁ ମଧ୍ୟ ଧମକ ଦେଇଛନ୍ତି।
ନିଶ୍ଚିତ ଭାବେ ମୋ ପାଖରେ ଅଛନ୍ତି ଜଣେ ମହିଳା ଅଛନ୍ତି, ମୁଁ ତାଙ୍କୁ ପଚାରି ବୁଝୁଛି ଯେ ଯଦି ଏଇ ପାଣିର ଯଦି 10 ଦିନ କିମ୍ବା 2 ଦିନ କି 3 ଦିନ ଭିତରେ ଯଦି ପ୍ରଶାସନ ଅଧିକାରୀ ମାନେ କିଛି କାମ ନ କରନ୍ତି କିମ୍ବା ମରାମତି ନ କରନ୍ତି, ଆଗାମୀ ଦିନରେ ଲୋକ କହୁଛନ୍ତି ତାଲା ପକେଇବେ, ଆପଣ କଣ କହିବେ?
ହଁ, ଆମେ ତାଲା ପକେଇବୁ, ନହେଲେ ଡାଇରେକ୍ଟ ପାଣି ନଦୀରୁ ଆଉଛି, ଆହୁରି ଡାଇରେକ୍ଟ ଛାଡୁଛନ୍ତି ପାଣି। ସେଟା ଆମେ ଯଦି ନ ବୁଝିବେ ଆମ କଥା ଯାକ ସବୁ ଆମେ କହୁଛୁ, ନ ଜାଣିବେ ନ ଶୁଣିବେ ବୋଇଲେ ଆମେ ତାଲା ପକେଇବୁ ଆକା ପଞ୍ଚାୟତ। ଆଉ ତାପରେ ନହେଲେ ଆମେ ଯାଇକିନା ସିଆଡ଼େ ବ୍ଲକରେ ଯାଇକିନା ସବୁ କହିବୁ। ଆଉ କେତେ କହିଲେ ବି କିଏ ଶୁଣୁନାହାନ୍ତି। ମାଙ୍କଡ଼ ଗାଧଉଛି, କୁକୁର ଗାଧଉଛି, ଆଉ ସେଠି ଅନ୍ତି ଯାଉଛି, ଫୁଟା ଯାଉଛି, ସବୁ ଯାଉଛି। ପାଟିରେ ଦେବା ଯାହା ଯେ ଦେହରେ ଗାଧେଇବାକୁ ମିଶାରୁ ସେ ପାଣି ହେଇପାରୁନି। ହେଲେ ଦେଇକିନା ସରକାରୀ କଣ କରୁଛି ଏଇଟା? ଆମକୁ ଭୋଟ ମାଗିଲା ବେଳକୁ ଘର ଘର ଯାଇକିନା ଭୋଟ ମାଗିବେ, 500 ନିଅ, 1000 ନିଅ, ଏଇଟା ନିଅ। ଆଉ ବଡ ବଡ ଲୋକ ହେଇଥିବେ, ସରପଞ୍ଚ ମେମ୍ବର ସବୁ ହେଇଥିବେ ସିନା, କାହାର ସାହିର କିଛି ଉନ୍ନତି କରିପାରୁନି।
ଦେଖନ୍ତୁ କାଦମ୍ବରୀ, ଯୋଉ ମହିଳା ଜଣକ କହୁଥିଲେ,
ତେବେ ସମ୍ପୂର୍ଣ୍ଣ ରୂପେ ଯଦି କହିବା, ଭୋଟ ସମୟରେ ଭୋଟ ମାଗୁଛନ୍ତି କିନ୍ତୁ କୌଣସି ପ୍ରକାର କାମ କରୁନାହାନ୍ତି। ସରପଞ୍ଚ ହେଇକି ଘରେ ବସୁଥିବା ମଧ୍ୟ ସେଠାକାର ଲୋକମାନେ ବାରମ୍ବାର ଏ କଥା ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ ଯେତେବେଳେ ଲୋକମାନେ ନିର୍ବାଚିତ କରିଛନ୍ତି, ନିଜର ଦୁଃଖ ସୁଖ ବୁଝିବା ପାଇଁ ସରପଞ୍ଚକୁ ନିର୍ବାଚିତ କରିଛନ୍ତି, ତେବେ କିଭଳି ଭାବେ ସରପଞ୍ଚ ଏହି ସମସ୍ୟାକୁ ଯଦି କହିବା ସମସ୍ୟାର ପଦକ୍ଷେପ, ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଉନାହାନ୍ତି, ଏହା ଏକ ନିନ୍ଦନୀୟ ଘଟଣା ମଧ୍ୟ କହିପାରିବା। ଅନ୍ୟପଟେ ବିଭାଗୀୟ ଅଧିକାରୀ ମଧ୍ୟ ଚୁପ୍ ରହୁଛନ୍ତି। ତ ରଞ୍ଜନ, ଗୋଟିଏ କଥା କହିପାରିବା କି ସରପଞ୍ଚ ଚୁପ୍ ରହିବା, ସମିତି ସଭ୍ୟ କୌଣସି ପ୍ରକାର ପଦକ୍ଷେପ ନ ନେବା, ବିଭାଗୀୟ ଅଧିକାରୀମାନେ କର୍ଣ୍ଣପାତ କୌଣସି ପ୍ରକାର ନ କରିବା, ଏସବୁ ଜାଣିଶୁଣି କରାଯାଉଛି କି? ସମସ୍ତଙ୍କ ଜାଣତରେ କରାଯାଉଛି କି?
ଦେଖନ୍ତୁ କାଦମ୍ବରୀ, ଯୋଉ ଲୋକପ୍ରତିନିଧି ଅଛନ୍ତି ସେମାନଙ୍କର ଅପାରଗତା ଯୋଗୁଁ ବା ତାଙ୍କର ସ୍ଥାଣୁତା ଯୋଗୁଁ ଆଜି ପ୍ରଶାସନ ଅଧିକାରୀ ମଧ୍ୟ ନିଦାବିଷ୍ଣୁ ସାଜିଛନ୍ତି।
ଆଜ୍ଞା,
ଯଦି ଲୋକପ୍ରତିନିଧି କିମ୍ବା ସରପଞ୍ଚ, ୱାର୍ଡ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସେମାନେ ଯଦି ଲୋକ ପ୍ରଶାସନ ଅଧିକାରୀଙ୍କ ଉପରେ ଚାପ ପ୍ରୟୋଗ କରିଥାନ୍ତେ, ଏ ଲୋକମାନଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ବା ଏଇ ଘଟଣାର ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତେ, ଏଇ ଦିଗରେ ଚେଷ୍ଟା କରିଥାନ୍ତେ, ନିଶ୍ଚିତ ଭାବେ ପ୍ରଶାସନ ଅଧିକାରୀ ମାନେ ଏଇ ଜଳକୁ ବିଶୋଧନ କରିବା ସହିତ ଲୋକମାନଙ୍କୁ ଯୋଗାଇ ଦେଇ ପାରିଥାନ୍ତେ।
ତେବେ ରଞ୍ଜନ, ଆଜ୍ଞା ପ୍ରତିକ୍ରିୟା ନେବା ରଞ୍ଜନ।
ଆଉ ଆମ ପାଖରେ ଅଛନ୍ତି, ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି, ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି, ସେ କଣ କହୁଛନ୍ତି ତାଙ୍କୁ ମୁଁ ପଚାରି ଦେଖୁଛି। ସାର୍, କେତେ ଦିନ ହେଲାଣି ଏଇଭଳି ଅବସ୍ଥାରେ ଆପଣ ରହୁଛନ୍ତି ଆଉ କଣ କରୁଛନ୍ତି?
ହେଇଗଲାଣି। ଯେତେ ପଞ୍ଚାୟତରେ ଜଣେଇଲେ ବି କିଛି କହୁନାହାନ୍ତି। ଆରେ ୱାର୍ଡ ମେମ୍ବର ରହୁଛନ୍, ସରପଞ୍ଚ ରହୁଛନ୍, ଉଠୁଛନ୍, ଖାଲି ଆମକୁ ଭୋଟ ମାଗୁଛନ୍, ଆସିଲେ ଦଉଛୁ ଆମେ, ଆମକୁ ସୁବିଧା କରିବେ ବୋଲି ଆମେ ଦଉଛୁ ନା। ସେ ପାଣି ବି ଏତେ ବାସ୍ନା ଆସୁଛି ବେଶୀ, ଆମେ ଫିଙ୍ଗୁଛୁ କେତେ, ତାପରେ ଯାଇ ଛିଡୁଛୁ। ଏତେ ଗନ୍ଧିଆ ପାଣି ଦେଲେ ଆମେ କଣ ଖାଇବୁ କି? ତାଙ୍କେ ସେ ପାଣି ପିଇବେ କି?
ଯଦି ଆମର ସୁବିଧା ନ କଲେ ବୋଲେ ଆମେ ଯିବୁ। ଦେଖ, ବିଡ଼ିଓ ସାର୍ ପାଖକୁ
ଯଦି ସମସ୍ୟାର ସମାଧାନ ଯଥାଶୀଘ୍ର ନ ହୁଏ, କେତେ ଦିନ ଭିତରେ ଆପଣମାନେ ଯୋଉ ରାଜରାସ୍ତା ଗଲେ ବା ପଞ୍ଚାୟତ ତାଲା ମାରିବେ ବୋଲି ଭାବୁଛନ୍ତି?
ପଞ୍ଚାୟତରେ ସେମାନେ ସେମିତି
କେତେ ଦିନ ଭିତରେ ତାଲା ମାରିବେ ବୋଲି ଭାବୁଛନ୍ତି?
ସେମାନେ ଯଦି ଠିକ ନାହିଁ କରିଦଉଛନ୍ତି ମାସେ ହଉ କି 15 ଦିନ ହେଲେ ବି ଆମେ କରିପାରିବୁ, ସପ୍ତାହ ଭିତରେ ବି କରିଦେବୁ ଆମେ।
ସପ୍ତାହ ଭିତରେ ପକେଇବେ।
ସେଥିପାଇଁ ତାଙ୍କୁ ଆସୁଛୁ, ମିଟିଂ କଲେ ବି କଣ କଲେ ବି ଆମକୁ କିଛି ଶୁଣୁନାହାନ୍ତି ସେମାନେ।
ସେ ପାଣି ସେମାନେ ଆମେ ଗରିବ ଲୋକ।
ଆମେ ସେ ପାଣି ପିଉଛନ୍ତି ବି, ସେମାନେ ଆମକୁ ସେମିତି ପାଣି ପିଉଛନ୍ତି ଯେ ଆମ ଦେହ ବି ଖରାପ ହଉଛି।
ଚାଲମ୍ବୁରେ ବର୍ତ୍ତମାନ ଯାହା
ତେବେ ରଞ୍ଜନ, ଆଉ ଗୋଟେ କଥା କହିପାରିବା, ଯେତେବେଳେ ମହିଳାମାନେ ଅନେକ ଦାବି କରୁଛନ୍ତି, ଅନେକ ପ୍ରକାର ତାଲା ପକାଇବାର ଆନ୍ଦୋଳନ ମଧ୍ୟ କରିବା ପାଇଁ କହୁଛନ୍ତି, କାହିଁକିନା ସମସ୍ୟାକୁ ଯେତେବେଳେ ଅତି ନିକଟରୁ ଦେଖୁଛନ୍ତି ସେମାନେ ମଧ୍ୟ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଉଛନ୍ତି। ଆପଣଙ୍କ ପଛରେ ଅନେକ ପୁରୁଷ ମଧ୍ୟ ଅଛନ୍ତି, ସେମାନେ କ'ଣ ପଦକ୍ଷେପ ନେବାର ବର୍ତ୍ତମାନ ଆବଶ୍ୟକ ଆସିଛି, ପ୍ରତିକ୍ରିୟା ନେବା ପାଇଁ ଚାହିଁବା କି?
ବର୍ତ୍ତମାନ ମୋ ପାଖରେ ଜଣେ ଅଛନ୍ତି, ମୁଁ ପଚାରିବି, ଯଦି ସମାଧାନ ନ କରାଯାଏ କିମ୍ବା ଆପଣଙ୍କ କଥା କେହି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆପଣ କଣ କରିବା ପାଇଁ ଚେଷ୍ଟା କରିବେ?
ଆଗାମୀ ଦିନରେ ଆମେ ଜିଲ୍ଲାପାଳ ରାୟଗଡ଼ା ସବ୍ କଲେକ୍ଟର ପାଖରେ ଆମେ ମା ମହିଳା ସବୁ ବହିକା ଦେଇକି ଆମେ ଘେରାଉ କରିବୁ ପାଣି ପାଇଁ।
ଆକ୍ଚୁଆଲି କେତେ ଦିନ ହେଲାଣି ଏ ଘଟଣା ଘଟୁଛି, ଆପଣ ମାନେ ଚୁପ୍ ବସିଛନ୍ତି ନା କାହିଁକି?
ତେବେ ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ ରଞ୍ଜନ, କି ବର୍ତ୍ତମାନ ଗୋଟିଏ ପ୍ରକାର ଆନ୍ଦୋଳନର ଗୋଟିଏ ପ୍ରକାର ପଞ୍ଚାୟତ ତାଲା ପକାଇବା ପାଇଁ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି, କିନ୍ତୁ ଆମେ ମଧ୍ୟ ଗୋଟିଏ ପ୍ରକାର ନିବେଦନ କରିବା, ଯେତେବେଳେ ଡାଇରିଆର ସମସ୍ୟା ରହିଛି, କିଭଳି ଭାବେ ବିଶୁଦ୍ଧ ଖରାପ ପାଣି ପିଇ ଲୋକମାନେ ଅତିଷ୍ଠ ହେଲେଣି ଏବଂ ବାରମ୍ବାର ଯେତେବେଳେ ସରପଞ୍ଚକୁ ଗୁହାରି କରୁଛନ୍ତି, ବିଭାଗୀୟ ଅଧିକାରୀକୁ ଗୁହାରି କରୁଛନ୍ତି, ବିଡିଓଙ୍କୁ ଗୁହାରି କରୁଛନ୍ତି, କୌଣସି ପ୍ରକାର ସମସ୍ୟାର ସମାଧାନ କରା ନ ଯାଉଛି, କିନ୍ତୁ ଏହା ଏକ ନିନ୍ଦନୀୟ ଘଟଣା ମଧ୍ୟ କହିପାରିବା।
ଦୀର୍ଘ 2 ବର୍ଷ ହେଇଗଲା।
ଏହା ଉପରେ ଶୀଘ୍ର ଆଲୋଚନା କରାଯିବାର ଆବଶ୍ୟକ ରହିଛି, ଶୀଘ୍ର ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ତମାମ ସୂଚନା। ତେବେ ଆମେ ଆଲୋଚନା କରୁଥିଲେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମଲାଭଟ୍ଟା ପଞ୍ଚାୟତରୁ ଆଲୋଚନା କରୁଥିଲେ, ଯେଉଁ ସମସ୍ୟାର ଚିତ୍ର ଆସିଛି, ମୁଖ୍ୟତଃ ପାନୀୟ ଜଳର ସମସ୍ୟା ନେଇ ଚିତ୍ର ଆସିଛି, ଅର୍ଥାତ୍ ଖବର ଆସିଛି। କାହିଁକିନା ଯେତେବେଳେ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ପାନୀୟ ଜଳ କିଭଳି ଭାବେ ପ୍ରତ୍ୟେକ ଘରକୁ ପହଞ୍ଚିବ ତାକୁ ନେଇ ଅନେକ ଯୋଜନା କରାଯାଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ କୌଣସି ପ୍ରକାର ଏହି ଅମଲାଭଟ୍ଟା ଗାଁ ଗୁଡ଼ିକରେ, ଅର୍ଥାତ୍ ଅମଲାଭଟ୍ଟା ପଞ୍ଚାୟତରେ ଥିବା ଗାଁ ଗୁଡ଼ିକରେ ପାଣି ପହଞ୍ଚି ପାରୁନି। ବସୁଧା ଯୋଜନା ମାଧ୍ୟମରେ ପ୍ରକଳ୍ପ କରାଯାଇଛି, କିନ୍ତୁ ତାହା 2 ବର୍ଷ ହେଲା ଅଚଳ ରହିଛି। ଯେଉଁ ଟାଙ୍କିରୁ ପାଣି ଆସୁଛି ସମ୍ପୂର୍ଣ୍ଣ ରୂପେ ଅପରିଷ୍କାର ପାଣି ଆସୁଥିବା ସେଠାକାର ମହିଳାମାନେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ବାରମ୍ବାର ସବୁଠାରୁ ନିନ୍ଦନୀୟ କଥା ହେଉଛି କି ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଛନ୍ତି, ସରପଞ୍ଚଙ୍କୁ ଗୁହାରି କରିଛନ୍ତି, ବିଡିଓଙ୍କୁ ଗୁହାରି ମଧ୍ୟ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇନାହିଁ। ଅନ୍ୟପଟେ ବିଡିଓ ମହୋଦୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି କି 3 ବର୍ଷ ପରେ ଏହି ସମସ୍ୟାର ସମାଧାନ କରାଯିବ। ଏହା ଏକ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା ମଧ୍ୟ କହିପାରିବା। ତେବେ ଆମେ ମଧ୍ୟ ଗୋଟିଏ ପ୍ରକାର ଜିଲ୍ଲାପାଳଙ୍କୁ ନିବେଦନ କରିବୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଗୋଟିଏ ପ୍ରକାର ନିବେଦନ କରିବୁ କି ଯଥାଶୀଘ୍ର ସେହି ଅଞ୍ଚଳକୁ ଯାଆନ୍ତୁ, ସେଠାକାର ଲୋକଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଏହି ସମସ୍ୟା, ପାନୀୟ ଜଳର ସମସ୍ୟା କିଭଳି ଭାବେ ସମାଧାନ କରିବେ ସେ ଉପରେ ଯଥେଷ୍ଟ ପଦକ୍ଷେପ ନିଅନ୍ତୁ। ଆମେ ଏହା ହିଁ ଗୋଟିଏ ପ୍ରକାର ନିବେଦନ କରିବୁ।